ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ଆଉ ଆଜି 25 ଡିସେମ୍ବର ବଡ଼ ଦିନ ଅପେକ୍ଷା କରିବା ପାଇଁ ଆମେ ରାତି ଉଜାଗର ଯାଉଛୁ। ଆଉ ଆପଣମାନେ ବି ଆମ ସହିତ ଆସନ୍ତୁ ଆଉ ଢେର ସାରା ମସ୍ତି କରନ୍ତୁ। ଆଉ ଆମେ କେମିତି ଗୋଟେ ଛୋଟ ଆକାରରେ ସେଲିବ୍ରେଟ୍ କରୁଛୁ, ସମସ୍ତେ ଗୋଟେ 8 10ଟା ଘର ମିଶିକି ଗୋଟେ ରୁମ୍ରେ, ଆପଣ ଦେଖନ୍ତୁ। ଆଉ ସମସ୍ତଙ୍କ ପାଇଁ ଏ ନୂଆ ବର୍ଷରେ କିଛି ଭଲ ବାର୍ତ୍ତା ହେଉ ଆଉ ସମସ୍ତଙ୍କ ଲାଇଫ୍ ଚେଞ୍ଜ ହେଉ, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ତକ ଦେଖିବା ଜମା ବି ଭୁଲିବେନି, ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ ଆମର ବଡ଼ ଦିନକୁ। ବାଏ। ଆମେ ସବୁ ବାହାରି ପଡ଼ିଲୁ। ଆମ ଘର ଏମିତି ସଜା ହେଇଛି ଖ୍ରୀଷ୍ଟମାସ ପାଇଁ। ଆମେ ଜାଗର ପାଇଁ ଯାଉଛୁ ଚାଲି ଚାଲି, because ବହୁତ ପାଖ, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ମମି, ପୂଜା, ମୀନା, ଶିବାନୀ ଆଗରେ ଆମକୁ ଜଗିଛନ୍ତି, ଟିକେ ଦେଖୁଛନ୍ତି। ଭଲ ଅଛ ଭାଉଜ? ଭଲ ଅଛ? ଆଜି ରାତି ପାହାନ୍ତିଆ।
ହେ ମା, ଷ୍ଟାର୍ଟ ହେଇଗଲା। ତୁ ଗୋଟେ ମଣିଷ ଲିଷ୍ଟ ଯାଉନୁ ଶଳା। ଦେଖ ଦେଖ, ଅଳସୁଆ ଶଳା, ଲେଜି। ବନ୍ଦ କରିବି।
ଦାଉଦ ଡାକନ୍ତି, ଆହ୍ୱାନ କରନ୍ତି, ଆସ ହେ ପ୍ରଭୁଙ୍କର ଭୟକାରୀ ମାନେ, ହେ ଈଶ୍ୱରଙ୍କର ଲୋକମାନେ, ଈଶ୍ୱରଙ୍କର ମନୋନୀତ ଗୋଷ୍ଠୀ, ଈଶ୍ୱରଙ୍କର ପ୍ରେମକାରୀ ମାନେ, ପ୍ରଭୁଙ୍କ ନିକଟକୁ ଆସନ୍ତୁ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ଭୟକାରୀ ମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ଆହ୍ୱାନ, ପ୍ରଭୁଙ୍କ ଚରଣ ନିକଟକୁ ଆସ। ଯିବା ଚାଲ ଗୋ, ଯିବା ଚାଲ ବେଥଲିହିମ, ବେଥଲିହିମ। ଦୂରେ ଚାହିଁ ଦେଖ ହସୁଛି ତାରା, ହାତ ଠାରି ସତେ ଡାକୁଛି। ଥିବ ସେ ସନ୍ଦେହକୁ ମଧ୍ୟ ଦୂତ କ୍ଲିୟର କରୁଛନ୍ତି। ଦୂତ ଯୋଉ କହିଲେ, ଆଜି ତୁମ୍ଭମାନଙ୍କ ନିମନ୍ତେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ଖ୍ରୀଷ୍ଟ ପ୍ରଭୁ। ତ ସେମାନେ ମନେ ମନେ ଭାବିଥିବେ, ସେ କୋଉଠି, ଆମେ କେମିତି ଚିହ୍ନିବୁ, କେମିତି ଜାଣିବୁ, ଆମେ ଏଇ ବ୍ୟକ୍ତି ବୋଲି କେମିତି ଆମେ ପରିଚିତ ହବୁ? ଦୂତ ଯୋଉ କଥା କହୁଛନ୍ତି ତାହା ଯେ ସତ୍ୟ ସତ୍ୟ, ଆଉ ସେ କଥାରେ କୌଣସି ପ୍ରକାର ଭୁଲ ନାହିଁ, ତ୍ରୁଟି ନାହିଁ, ଏଇ କଥା ଏକ୍ଜାକ୍ଟ ଆମେ କେମିତି ଜାଣିବୁ? ଦୂତ ସେଥିପାଇଁ ସେମାନଙ୍କ ମନ ମଧ୍ୟରେ ଥିବା ଜାତ ହେଉଥିବା ସନ୍ଦେହକୁ ମଧ୍ୟ ସେ କ୍ଲିୟର କରୁଛନ୍ତି। ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ହବ, ସେ ଚିହ୍ନକୁ ଦେଖିଲେ ତୁମେ କନଫର୍ମ ହେବ। ଆଡଭାନ୍ସ ମୁଁ ତୁମକୁ ଗୋଟେ ଚିହ୍ନ ଦେଉଅଛି ଯେ ଯୋଉ ବାଳକ ଜନ୍ମି ଅଛନ୍ତି ତାହାଙ୍କୁ ଲୁଗାରେ ଗୁଡ଼ା ହୋଇଥିବା ଦେଖିଲେ ଏଇ ବାଳକ ଯେ ସେ, ଏଇ ବାଳକ ଯେ ଖ୍ରୀଷ୍ଟ, ଏଇ ବାଳକ ଯେ ପ୍ରଭୁ, ଏହା ତୁମ ନିମନ୍ତେ ଗୋଟିଏ ଚିହ୍ନ ସ୍ୱରୂପ ହେବ। ହାଲେଲୁୟା।
ହାଲେଲୁୟା।
ତାପରେ ପଦ ଦେଖନ୍ତୁ। ପୁଣି ଅକସ୍ମାତ୍ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାହାଙ୍କର ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଦୂତ ମେଷପାଳକମାନଙ୍କୁ ଯେଉଁ ଗୋଟେ ସୁସମ୍ବାଦ ଦେଲେ, ସେ ସମ୍ବାଦ ଦେବାର ସମାପ୍ତ କଲା କ୍ଷଣି ସ୍ୱର୍ଗରୁ ଗୋଟିଏ ସ୍ୱର୍ଗୀୟ ଦୂତମାନଙ୍କର ବାହିନୀ ଆସି ପହଞ୍ଚିଗଲେ।
ଅନେକ ଅନେକ ଦୂତମାନେ ଆସିକି ସେମାନେ ମିଳିତ ଭାବରେ ପରମେଶ୍ୱରଙ୍କର ସ୍ତବ କଲେ, ପରମେଶ୍ୱରଙ୍କର ସ୍ତୁତି କଲେ। Praise the Lord.
Praise the Lord.
ତଳ ପଦ ଦେଖନ୍ତୁ। ଦୂତମାନେ ସେମାନଙ୍କ ଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷ ପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମ୍ଭେମାନେ ବେଥଲିହିମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମ୍ଭମାନଙ୍କୁ ଏହି ଯେଉଁ ଘଟଣା ଜଣାଇଲେ ତାହା ଦେଖିବା। ଦୂତମାନେ ପରମେଶ୍ୱରଙ୍କର ସ୍ତୁତିଗାନ କରୁ କରୁ ଯେତେବେଳେ ସେମାନଙ୍କ ଠାରୁ ଉର୍ଦ୍ଧ୍ୱଗମନ କଲେ, ମେଷ ପାଳକମାନେ ପରସ୍ପର କୁହାକୁହି ହେଲେ, ଚାଲ, ଦୂତଙ୍କ ମୁଖରୁ ଆମେ ଯେଉଁ ବାଣୀ ଶୁଣିଲୁ, ଆମକୁ ଯେଉଁ ସୁସମ୍ବାଦ ଦିଆଗଲା, ଚାଲ ଆମେ ଯିବା, ବେଥଲିହିମକୁ ଯିବା, ଦେଖିବା, ସାକ୍ଷାତ କରିବା, ଭେଟିବା। ଦୂତଙ୍କର ବାଣୀକୁ ନେଇକି ଆମେ ସେହି ସ୍ଥାନକୁ ପହଞ୍ଚ। ଆମ ଜୀବନ ନିମନ୍ତେ ଗୋଟେ ଶିକ୍ଷାର ବିଷୟ। ପ୍ରତ୍ୟେକ ଖ୍ରୀଷ୍ଟଙ୍କ ଲୋକମାନଙ୍କ ନିମନ୍ତେ ଏକ ଅନେକ ଶିକ୍ଷା ବହନ କରୁଥିବା ଏ ସମୟ। କେବଳ ନିଦ୍ରାକୁ ପରିତ୍ୟାଗ କରି ଜାଗର ରହିକି ଆମେ ସହଭାଗିତା କରିକି ଆନନ୍ଦ କରିବା, ଉଲ୍ଲାସ କରିବା, ଏହାର କାରଣ ସେତିକିରେ ନୁହେଁ। ଏଇ ଶାସ୍ତ୍ରାଂଶ ଆଜି ଆମମାନଙ୍କୁ ଅନେକ ଶିକ୍ଷା ଦିଏ। ପ୍ରଥମ ଶିକ୍ଷା ହେଉଛି, ମାନେ ଏହାକୁ କୁହାଯାଏ ଫେଷ୍ଟିଭାଲ ଅଫ ଫେଥ୍ ବୋଲି ବି କୁହାଯାଏ। ଏହା ଗୋଟିଏ ବିଶ୍ୱାସର ବିଷୟ ଆମକୁ ଶିକ୍ଷା ଦିଏ। ପ୍ରଥମ ବିଷୟ ହେଲା ବିଶ୍ୱାସ ଶିକ୍ଷା ଦିଏ। ଯେତେବେଳେ ଦୂତମାନେ ଆସିକି କହିଲେ ଆଉ ଯେତେବେଳେ ମେଷ ପାଳକମାନେ ତାହା ଶୁଣିଲେ, ଆଉ ସେମାନେ ଯାଇକି ଯୋଉ ଏତେ ବଡ଼ ଶିଶୁ ଯୀଶୁଙ୍କୁ, ତ୍ରାଣକର୍ତ୍ତାଙ୍କୁ ଯୋଉ ଦର୍ଶନ କଲେ, ତାର ପ୍ରଥମ କାରଣ ହଉଛି ବିଶ୍ୱାସ। ଯଦି ସେମାନେ ବିଶ୍ୱାସ କରିନଥାନ୍ତେ, ସେଇ ସ୍ଥାନକୁ ଯାଇନଥାନ୍ତେ। ଯଦି ମେଷ ପାଳକମାନେ ବିଶ୍ୱାସ କରିନଥାନ୍ତେ, ତ୍ରାଣକର୍ତ୍ତାଙ୍କୁ ଦର୍ଶନ କରିପାରିନଥାନ୍ତେ। ତ ଖ୍ରୀଷ୍ଟୀୟ ଜୀବନର ଫାଉଣ୍ଡେସନ, ଖ୍ରୀଷ୍ଟୀୟ ଜୀବନର ଭିତ୍ତିମୂଳ ହେଉଛି ବିଶ୍ୱାସ। ମେଷ ପାଳକମାନେ ବିଶ୍ୱାସ କଲେ। ସେମାନେ ଦୂତ ଯାହା ଯାହା କହିଲେ ତାହାକୁ ସେମାନେ ସନ୍ଦେହ କଲେ ନାହିଁ, ଅବିଶ୍ୱାସ କଲେ ନାହିଁ, ତାହାକୁ ସେମାନେ ବିଶ୍ୱାସ କଲେ। ଯଦି ସେମାନେ ବିଶ୍ୱାସ କରିନଥାନ୍ତେ, ମଧ୍ୟରାତ୍ରିରେ ସେମାନେ ଏତେ ଦୂର ଯାତ୍ରା କରିନଥାନ୍ତେ। ଯଦି ସେମାନେ ବିଶ୍ୱାସ କରିନଥାନ୍ତେ, ଯାତ୍ରା କରିନଥାନ୍ତେ। ଯଦି ସେମାନେ ଯାତ୍ରା କରିନଥାନ୍ତେ, ପରିତ୍ରାଣକର୍ତ୍ତାଙ୍କୁ ସେମାନେ ଦର୍ଶନ କରିପାରିନଥାନ୍ତେ। ହାଲେଲୁୟା।
ହାଲେଲୁୟା।
ତ ପ୍ରଥମ ବିଷୟ ହେଲା ଆମମାନଙ୍କର ଉଜାଗର ଏଇ ସମୟଟା ହଉଛି ଫେଷ୍ଟିଭାଲ ଅଫ ଫେଥ୍ ବୋଲି କୁହାଯାଏ। ଗୋଟେ ବିଶ୍ୱାସର ମହୋତ୍ସବ। ବିଶ୍ୱାସ ବିନା ଏଇ ସହଭାଗିତାର ମୂଲ୍ୟ କୌଣସି ନାହିଁ। ତ ବିଶ୍ୱାସ ବିନା ସବୁ କିଛି ବୃଥା ବୋଲି ବାକ୍ୟ ଅଛି। ବିଶ୍ୱାସ ବିନା
ସେପଟେ ଯାଅ, ସେପଟେ ଯାଅ।
ଯିଏ ଯାଉଛୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ବ୍ୟାଗ୍ ଗୋଟେ ଆମକୁ ବକ୍ସ ମିଳିଲା ନାହିଁ, ଆମେ ବ୍ୟାଗ୍, ଆମେ ନା ବ୍ୟାଗ୍ରେ ଗିଫ୍ଟ କରିବୁ।
Thank you so much.
ପ୍ରଭୁ ମୋତେ ଆପଣମାନେ ଆଦର କରିକି ମୋତେ କରିନାହାନ୍ତି, ପ୍ରଭୁଙ୍କୁ ଆଦର କରିଛନ୍ତି। ଯେଉଁମାନେ ପ୍ରଭୁଙ୍କୁ ଆଦର କରନ୍ତି, ପ୍ରଭୁ ସେମାନଙ୍କୁ ଆଦର କରନ୍ତି। ଆମର ପ୍ରାର୍ଥନା, ପ୍ରଭୁ ତୁମମାନଙ୍କ ସହିତ ରୁହନ୍ତୁ, ତୁମମାନଙ୍କ ଭବିଷ୍ୟତକୁ ଉଜ୍ଜଳମୟ କରନ୍ତୁ ଆଉ ପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କ ସଙ୍ଗରେ ସଦାକାଳ ରହୁ।
ମୁଁ ଜାଣି କହୁଥିଲି ତାକୁ ଗୋଟେ।
ହାଇ ଏଭ୍ରିୱାନ୍, ଆମେ ଚର୍ଚ୍ଚ ଯିବା ପାଇଁ ପୁରା ରେଡ଼ି ହେଇଯାଇଛୁ। ସୁଇଟିର ଗାଉନଟା ବହୁତ ସୁନ୍ଦର ହେଇଛି, ଦେଖ। ଆମ ଦେହ ଭଲ ନାହିଁ, ସେଥିପାଇଁ ମୁଁ ପୁରା ଲାଇଟ୍ ୱେଟ୍ କଟନ୍ ଡ୍ରେସ୍। ଚାଲ ଚର୍ଚ୍ଚ ଯିବା।
ପ୍ରଭୁଙ୍କ ନାମ ଧନ୍ୟ ହଉ ଆଜିର ଦିନ ପାଇଁ। ଆମେ ଯେଉଁ ଦିନକୁ ଅପେକ୍ଷା କରୁଛୁ, ଯେଉଁ ଦିନ ପାଇଁ ଆମେ ପ୍ରାର୍ଥନା କରୁ, ଗୋଟିଏ ସ୍ଥାନରେ ସମବେତ କରି ଆଜିର ଏଇ ବିଶେଷ ବଡ଼ ଦିନକୁ ଆଜିର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର, ଅଭିନନ୍ଦନ।
Praise the Lord.
ତ ଆସ ମାନେ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିବା, କାରଣ ମାନେ ସ୍ମରଣ କରିବା ତାଙ୍କର ବାକ୍ୟକୁ, ଯେଉଁ ସ୍ଥାନରେ ପ୍ରଭୁଙ୍କ ନାମରେ ଦୁଇ କିମ୍ବା ତିନି ଜଣ ଏକାଠି ହୁଅନ୍ତି, ସେହି ସ୍ଥାନରେ ପ୍ରଭୁଙ୍କର ଉପସ୍ଥିତି ଅଛି। ପ୍ରଭୁ ଯେ ଆମମାନଙ୍କ ମଧ୍ୟବର୍ତ୍ତୀ ଅଛନ୍ତି, ଆମମାନଙ୍କ ସହିତରେ ଅଛନ୍ତି, ଏହା ଆମ ପାଇଁ ଅତ୍ୟନ୍ତ ଆନନ୍ଦର ଦିନ। ସେ ଶିଶୁ ରୂପରେ ନାହାନ୍ତି, ଆଜି ଆତ୍ମା ରୂପରେ ଆମମାନଙ୍କର ପରମେଶ୍ୱର ରୂପରେ ଆମମାନଙ୍କ ମଧ୍ୟରେ ଅଛନ୍ତି। ବିଗତ ସେଇ ପବିତ୍ର ଆମମାନଙ୍କୁ କଢ଼େଇ ଆଣିଲେ, ସେଇ ପ୍ରଭୁଙ୍କୁ ଆସୁ ମାନେ ହୃଦୟର କୃତଜ୍ଞତା ସହିତ ଆମମାନେ ଧନ୍ୟବାଦ କରିବା, ମୁଖ ଖୋଲିବା, ଅନ୍ତରର ନୈବେଦ୍ୟ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ। ଜିଏନ୍ଏମ୍ ଟ୍ରେନିଂ କରୁଛନ୍ତି, କିନ୍ତୁ ବୁଦାରୀରେ ରହୁଛନ୍ତି। ଆଉ ପ୍ରିୟ ଭଉଣୀ, ସେ ମଧ୍ୟ ପୂର୍ବରୁ ଆମମାନଙ୍କର ବିଲିଭର୍ସ ଚର୍ଚ୍ଚର ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ଥିଲା, ସେଇଠି ସେ ଟିଚର ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ଏଇ ଦିନମାନଙ୍କରେ ସେ ଜିଏନ୍ଏମ୍ ଟ୍ରେନିଂ କରୁଛନ୍ତି। ଭଉଣୀ ମଧ୍ୟ ଆମ ସହିତ ଆଜି ବଡ଼ଦିନ ଉପାସନାରେ ଅଂଶୀ ହେବା ପାଇଁ ପ୍ରଭୁ ତାଙ୍କୁ ସୁଯୋଗ ଦେଇଛନ୍ତି। ତ ମୁଁ ଅନୁରୋଧ କରିବି, ଭଉଣୀ ମଧ୍ୟ ଆପଣା ସ୍ଥାନରେ ଠିଆ ହେବେ। ଆସୁ ଏ ମଣ୍ଡଳୀ ପକ୍ଷରୁ ତାଙ୍କୁ ପ୍ରେମ ନମସ୍କାର ଏବଂ ସ୍ୱାଗତ ଜଣାଇବା। जय देने वाले प्रभु यीशु को कोटि कोटि धन्यवाद। जीवन देने वाले प्रभु यीशु को जीवन भर धन्यवाद। जय देने वाले प्रभु यीशु को कोटि कोटि धन्यवाद। जीवन देने वाले प्रभु यीशु को जीवन भर धन्यवाद। हालेलुया, हालेलुया।
ଠିଆ କରେଇବି ମୋ ଝିଅକୁ। ଝିଅ ଟିକେ ଠିଆ ହବ। ଆମେ ନୀରବ ହେବା। ବାବୁ ଟିକେ ଠିଆ ହବ। ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ, ଠିଆ ହବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କେମିତି ହେଇଥିଲା, ମୁଁ ଜଷ୍ଟ ଖାଲି ଛୋଟ ଗୋଟେ ବୁଝିବା ପାଇଁ ରଖୁଛି। ସେ ହେଉଛନ୍ତି ମରିୟମ, ଏ ହେଉଛନ୍ତି ଜୋସେଫ। ହେଲା, ସେ ହେଉଛନ୍ତି ମରିୟମ, ସେ ହେଉଛନ୍ତି ଜୋସେଫ। ଏଇ ଦୁଇ ଜଣଙ୍କର କେବଳ ନିର୍ବନ୍ଧ ହୋଇଅଛି। କଣ ହେଇଛି?
ନିର୍ବନ୍ଧ।
ସେମାନେ ବିବାହ କରିନାହାନ୍ତି। ସାମାଜିକ ରୀତିନୀତି ଅନୁସାରେ କେବଳ ପ୍ରସ୍ତାବ ହେଇକି ବିବାହ ନିମନ୍ତେ ଚୁକ୍ତିନାମା ହେଇଛି, ସେମାନେ ବିବାହ କରି ନାହାନ୍ତି। ସେଇ ସମୟରେ କଣ ହେଇଛି? ପରମେଶ୍ୱର ତାଙ୍କୁ ବିବାହ କରିବା ପୂର୍ବେ ସେ କଣ କରିଛନ୍ତି? ଏଇ ଜଗତକୁ ତ୍ରାଣକର୍ତ୍ତାଙ୍କୁ ଜନ୍ମ ଦେଇଛନ୍ତି। ବିବାହ କରିବା ପୂର୍ବେ, ଶାଶୁ ଘରକୁ ବା ଶ୍ୱଶୁରଙ୍କ ଘରରେ ପାଦ ରଖିବା ପୂର୍ବେ, ନିଜ ସ୍ୱାମୀଙ୍କ ନିକଟକୁ ଯିବା ପୂର୍ବରୁ ସେ କଣ ଦେଇଛନ୍ତି? ଗୋଟେ ସନ୍ତାନକୁ ଜନ୍ମ ଦେଇଛନ୍ତି। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ହାଲେଲୁୟା।
ତେବେ ଆପଣମାନଙ୍କର ପ୍ରଶ୍ନ ଉଠିପାରେ, କେମିତି ସେ ତ ବିବାହ କରିନଥିଲେ, ଶ୍ୱଶୁର ଘରକୁ ଯାଇନଥିଲେ, ସ୍ୱାମୀଙ୍କ ନିକଟକୁ ଯାଇନଥିଲେ, ସେ କି ପ୍ରକାର ଜନ୍ମ ଦେଲେ? ଏଥିପାଇଁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଗୋଟେ ସ୍ୱତନ୍ତ୍ର ଅଟେ। କାରଣ ବାକ୍ୟରେ ଲେଖା ଅଛି, ସ୍ୱର୍ଗଦୂତ ତାହାଙ୍କୁ କହିଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ କରିବେ, ତୁମ୍ଭେ ଶକ୍ତି ପ୍ରାପ୍ତ ହେବ, ତୁମ୍ଭେ ଗର୍ଭଧାରଣ କରି
ब्लॉगिंग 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 चल रहा है इधर, ब्लॉगिंग इधर ब्लॉगिंग चल रहा है। ब्लॉगिंग चल रहा है तो क्या डिस्टर्ब कर दे रहे हैं? ब्लॉगिंग चल रहा है इधर सर। ब्लॉगर है हम लोग।
ଗୋଟେ ଦେଖ ବ୍ଲଗ ବାଲା ପତିକୁ ଯାଇକି ଦେଖ ଗୋଡ଼।
ब्लॉगर ये हमारा ब्लॉगर है। इधर से स्टार्टिंग करेंगे, रुको, इधर से स्टार्टिंग करेंगे। इधर से ब्लॉगिंग चल रहा है। रे पानी अच्छे काजे दे कहीं साइड लियो। ବ୍ଲଗିଂ ଚାଲିଛି। ବ୍ଲଗିଂ ଚାଲିଛି, ବ୍ଲଗିଂ। ମୁଁ କ୍ୟାମେରାମ୍ୟାନଟା।
ଏଇଟା ମୋ ପୁଅ।
କଳିଆ କଳିଆ ଆଉଛୁ ରେ, କାହିଁକି ଭିଡିଓରେ ଆଉଛୁ?
ଉଡ଼ି ଯାଉଛେ ଗୋ ଭଞ୍ଜା ଏଇଟା କାଇଁନା।
ଜିତୁ यार देखे, ହାଇ କରିଦେ ଭଲସେ। ବ୍ଲଗିଂ।
ये इसका नाम है मीना, इसका नाम बड़मा हमारा। ଏତେ ଉଫଲା କି ଜାନି ଯୋ ଫେସ୍ ତୋର।
ମତେ ଦେଖଉଛି। ବନ୍ଦ କରିଥା ଆମେ ପହିଲା।
ହଁ ଭାଇ, ନାଇଁ ନା, ପୁରା ସରିଯାଇଛି। ଏ ଘାଟରେ ରାଇ ଦୁକାନ ପୁରା ସରିଗଲା।
ଘଣ୍ଟାଟା ଖାଇବା।
ହାଇ।
ବ୍ଲଗିଂ ଷ୍ଟାର୍ଟ ରେ।
हाय गाइस, कैसे हैं आप? चले जाओ, बाय बाय।
ଆମେ ଲଞ୍ଚ ସରିଲା ଆଉ ଆପଣମାନେ ତ ଦେଖିଲେ ଖ୍ରୀଷ୍ଟମାସ କେମିତି ଆମେ ସେଲିବ୍ରେଟ୍ କଲୁ। ଏଣ୍ଡ ଆମେ ଏବେ ବୁଲି ଆସିଛୁ, ସେଲ୍ଫି ଭିଡ଼ିଓ ସବୁ କରିକି ଆମେ ଯିବୁ। ଆଉ ମୋ ଜାନକୁ ଟିକେ ଦେଖି ଦେଇଥାଉ, ହାଫ୍ ଜାନ ମାରିଦେଲି।
Merry Christmas.
ଏ ବାଙ୍ଗରି।
ଜଣେ ହାଇ।
ଗୁଡ଼ ଦେଖେଇବି ନାଇଁ?
80,000 का चप्पल है, 80,000 का ये वाला चप्पल सब 80,000 का है। ड्रेस सब 1.5 लाख का है।
କାଣା କହୁଛ?
ଆମେ ଭିଡ଼ିଓ ବନେଇ ଆସିଥିଲୁ, ଏବେ ଆମେ ଯାଉଛୁ ବ୍ୟାକ୍ ହୋମ୍। ଆମକୁ ସମସ୍ତେ ଛାଡ଼ିକି ପଳେଇଲେ, ଆମେ ଲାଷ୍ଟରେ ଅଛୁ। ଫୁଲବାଣୀର ଟିକେ ନଜାରା ଟିକେ ଦେଖିବେ। ମାଇ ଛୋଟା ବ୍ରଦର।
ସେଥିଲାଗି ତତେ ଇଏ ଆଡ଼େ କଣ କଥା?
Hi guys.
କଣ ଆଡ଼େ କହୁଛ କଥା? ଇଏ ଯୋଉ ତା ଦେହରେ ଯୋଉ ଭିଡ଼ିଓ ନାହିଁ।
Bye guys.
ତା ଦେହ ଖରାପ କି ନାଇଁ ବେ?
ସରିଲା। हाँ।
Kandhamal district.
अभी हम जा रहे हैं चर्च।
ଡାନ୍ସ ଚାଲିଥିବ, ସିଟ୍ ଚାଲିଥିବ।
ମୋବାଇଲଟା ରଖିଛୁ।
କିଛି ସେଲିବ୍ରେଟ୍ ହେବ କି ଆଜି ଆଙ୍କର ଏଇଟା? ହଁ, କିଛି ଯେମିତି ଡ୍ୟାନ୍ସ ଫାନ୍ସ। ଏ ଭଗବାନ, କାହାକୁ ଦେଖିଲୁ ଦେଖ ଆମେ।
ଏଇଟା ବନଉଛୁ ନା ଭିଡ଼ିଓ?
ବ୍ଲଗ ବନଉଛୁ।
ଆମେ ଆସିଛୁ। She's my sister. Programme ହେବ, ବଟ୍ ଷ୍ଟାର୍ଟ ହେଇନି। ଆମେ ଏ ଚର୍ଚ୍ଚ ବୁଲା ସରିଲେ ଆମେ ଆଉ ଗୋଟେ ନେକ୍ସଟ ଚର୍ଚ୍ଚ ଯିବୁ। ଆଜି ଦିନ ସାରା ଆମ ଚର୍ଚ୍ଚର ସବୁ ପ୍ରୋଗ୍ରାମ୍ ସରିଲା ପରେ ଆମେ ହିଁ ବୁଲୁଛୁ ଖାଲି ଲଞ୍ଚ କଲା ପରେ। ଫୁଲବାଣୀ ଚର୍ଚ୍ଚ, ଖଲିଆବନ୍ଧ।
ଏଇଟା କେଡ଼େ ବଡ଼ ଚର୍ଚ୍ଚ। ତମେ ଯୋଉ ଫଟୋ ରଖିଛ ସେ ଆରଥର।
ଭଲ ଭଲ କରିଦେଇ ଜାଣିଛି। ବନ୍ଦ କରିଦେବ ନେ ଥାଉ ତୋ ବ୍ଲଗ।
ଅତଏବ ସେହି ଶିଶୁ ଯୀଶୁଙ୍କ ପ୍ରଶଂସା କରିବା ପାଇଁ
ବନାରେ ଭିଡ଼ିଓ। ଜୁମ୍ କରିକି ବନଉ।
ଏ ହେ ଚପଲ।
ଜନ୍ମ ନେଲ ଆମକୁ ଉଦ୍ଧାର କରିବା ପାଇଁ। ତୁମେ ପ୍ରେମ ପ୍ରକାଶ କଲ, ଦୟା କଲ ପୁଣି।
ଆଜି ତ କଟଲ ନେଇକି ଆଇବା।
ହେ ପ୍ରଭୁ, ଆଜିର ଏହି ଶୁଭ ସନ୍ଧ୍ୟାରେ ଆମେ ତୁମର ପ୍ରଶଂସା କରିବା ପାଇଁ ଯାଉଛୁ। ତୁମ ଚରଣ ତଳେ ସମସ୍ତ ଶିଶୁମାନଙ୍କୁ।